ବଡ଼ଦିନ ପାଳନ ପୂର୍ବରୁ ଅର୍ଥାତ୍ ଆଜି ରାତି ଗୋଟିଏ ପ୍ରକାର ସମସ୍ତ ଚର୍ଚ୍ଚ ଚଳଚଞ୍ଚଳ ହୋଇଉଠେ, କିନ୍ତୁ ଏଥର ବ୍ୟତିକ୍ରମ। କରୋନା କଟକଣା ବା କୋଭିଡ କଟକଣା ଯୋଗୁଁ ସେହି ଚଳଚଞ୍ଚଳ ଉପରେ ବିରାମ ଲାଗିଛି। ଅନ୍ୟପଟେ ଆସନ୍ତାକାଲି କିଛି ସ୍ୱଳ୍ପ କଟକଣା ମଧ୍ୟରେ ଦର୍ଶନ ଏବଂ ପ୍ରାର୍ଥନା ବ୍ୟବସ୍ଥା କରାଯାଇଛି। ତେବେ ସତ୍ୟନଗର ଚର୍ଚ୍ଚରେ ପ୍ରସ୍ତୁତି କିଭଳି ଅଛି, ସେଠାକାର ଚିତ୍ର କ'ଣ ଅଛି ଆମେ ଜାଣିବା। ସୁମନ୍ତ ସୁନ୍ଦରାୟ ଆମ କରସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, କିଭଳି ଭାବରେ ଆସନ୍ତାକାଲି ବ୍ୟବସ୍ଥିତ ଦର୍ଶନ କରିବେ ବା କିଛିଟା ପ୍ରାର୍ଥନା କରାଯିବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଇଛି?
ନିହାତି ଭାବରେ ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନଗଲେ କେହି ପିତା ଈଶ୍ୱରଙ୍କ ନିକଟକୁ ଯାଇପାରିବେ ନାହିଁ। ଏ ବାଣୀ ଏବେ ବି ଜାଗରିତ ହେଇକି ଅଛି, ଏବେ ବି ବଞ୍ଚିଛି। କିନ୍ତୁ ଏତେବେଳକୁ ଆରମ୍ଭ ହୋଇଥାନ୍ତା ବେଥଲହାମ, ଇସ୍ରାଏଲ ଆଉ ଜେରୁଜାଲମର ଚିତ୍ର ଏଠି ଦେଖିବାକୁ ମିଳିଥାନ୍ତା, ଏଇଠି ହାଇ ଡେକୋରେସନ୍ ଦେଖିବାକୁ ମିଳିଥାନ୍ତା, କିନ୍ତୁ ଆଜି ସବୁ ଖାଁ ଖାଁ ହେଇଯାଇଛି। ଏବଂ ବିଶେଷ କରି କେମିତି କହିବା, ଯେଉଁ ସମବେତ ପ୍ରାର୍ଥନା ଉପରେ ମଧ୍ୟ କଟକଣା ଲାଗିଛି, ଯେଉଁ କରୋନା କଟକଣା ବା ବିଏମ୍ସି ଯେଭଳି ଭାବରେ ଗାଇଡ଼ଲାଇନ୍ ଜାରି କରିଛି, ତେଣୁ ତାକୁ ନେଇକି ମଧ୍ୟ ଏଇ ଯେଉଁ ଆପଣ ପଡ଼ିଆ ଦେଖୁଛନ୍ତି, ଏ ପଡ଼ିଆ ଏବଂ ଏଇ ଯେଉଁ ସିଷ୍ଟମ୍ ଅଫ୍ ଡେକୋରେଟ୍ ଆପଣ ଦେଖୁଛନ୍ତି, ଏ ଏକ ପ୍ରକାର ଖାଁ ଖାଁ ଏଇଥିପାଇଁ ହେଇଛି, କାରଣ ଯେଉଁ ସରକାରଙ୍କର ଯେଉଁ କରୋନା ଗାଇଡ଼ଲାଇନ୍ ରହିଯାଇଛି ତାକୁ ପାଳନ କରିବା ପାଇଁ ମଧ୍ୟ ଏଠି ଚର୍ଚ୍ଚର କର୍ତ୍ତୃପକ୍ଷ ସମସ୍ତେ ମଧ୍ୟ ତୟାର ଅଛନ୍ତି। ଫାଦର ଅଛନ୍ତି ପ୍ରସନ୍ନ ପ୍ରଧାନ ସାର୍, ଜାଣିବା ପାଇଁ ଚାହିଁବି ଯେ ଏ ବର୍ଷ ପୁରା ଖ୍ରୀଷ୍ଟୀୟ ସମାବେଶ ବା ଖ୍ରୀଷ୍ଟୀୟ ଯେଉଁ ରହିଛି ପ୍ରାର୍ଥନା ସଭା ପୁରା ବନ୍ଦ କରାଯାଇଛି ଏବଂ ତାରି ଭିତରେ ମଧ୍ୟ ସରକାର ଯଦି ଅନୁମତି ଦେଇଥିଲେ ବା ବିଏମ୍ସି ଅନୁମତି ଦେଇଥିଲା, କିନ୍ତୁ କ'ଣ କ'ଣ ସବୁ ରହିଛି କ୍ରାଇଟେରିଆ, କ'ଣ ଆପଣ ତାକୁ ଫଲୋ କରୁଛନ୍ତି?
ପ୍ରଥମତଃ ମୁଁ ବଡ଼ଦିନର ଶୁଭେଚ୍ଛା ଜଣାଏ ସମସ୍ତଙ୍କୁ, ହାପି ଖ୍ରୀଷ୍ଟମାସ। ଆମେ ଆଜିଠୁ ଏଇ ବଡ଼ଦିନ ପର୍ବ ଆମେ ପାଳନ କରିଥାନ୍ତୁ। ଆମର କାଥଲିକ ଧର୍ମ ରୀତି ଅନୁସାରେ ଆଜି ରାତି ମଧ୍ୟରାତ୍ରିରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମତିଥି ଆମେ ପାଳନ କରୁ, ଆଉ ତାହା ଆମେ ସାମୂହିକ ଭାବରେ କରିଥାଉ। କିନ୍ତୁ ଏଇ କରୋନା ସଂକ୍ରମଣ ରୋଗ ଦ୍ୱାରା ସେଇ ସୁବିଧା ଏଥର ଆମକୁ ଦିଆଯାଏ ନାହିଁ। ଆମେ ଅନୁରୋଧ କରିଥିଲୁ ବିଏମ୍ସିକୁ 24-25 ପାଇଁ, କିନ୍ତୁ ଆମକୁ ବିଏମ୍ସିରୁ କେବଳ 25 ତାରିଖ ପାଇଁ ଆମକୁ ଦେଇଛନ୍ତି ସୁଯୋଗ। କାଲି ସକାଳ 25 ତାରିଖ ସକାଳ 7:30 ଆମେ ଆରମ୍ଭ କରି ଆମର ଦିବ୍ୟ ଯଜ୍ଞ, ଧନ୍ୟବାଦର ଯଜ୍ଞ, ଯାହାକି ଆମେ ପାଞ୍ଚଟି ସିଫ୍ଟ କରିଛୁ। ଆଉ ଗୋଟେ ସିଫ୍ଟରେ 150, 140 ଜଣ ଲୋକ ଆସିବେ, ବସିବେ। ଆଉ ସେହିପରି ଆମେ 7:30ରୁ ପୁଣି 12:30 ପର୍ଯ୍ୟନ୍ତ ଆମେ ଆମର କାର୍ଯ୍ୟକ୍ରମ କାଲି ବଜାୟ ରଖିବୁ।
ଆଚ୍ଛା ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଆଜି ଆପଣ ଆସିଥାନ୍ତେ ଏଠି ସମବେତ ପ୍ରାର୍ଥନା ହେଇଥାନ୍ତା, ଏଇଠି ଠିକ୍ ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିଥାନ୍ତେ, ଏଇଠି ମଧ୍ୟ ବଡ଼ ଦିନର କେକ୍ କଟା ହେଇଥାନ୍ତା ରାତି 12ଟା ବେଳେ। ଆଜି ସେସବୁ ସାଜସଜ୍ଜା ନାହିଁ ଏବଂ ସେଭଳି ମଧ୍ୟ ଏଠି ଆତ୍ମିକ ବା ଆଧ୍ୟାତ୍ମିକ ମାହୋଲ ନାହିଁ, କ'ଣ କହିବେ?
ଆଜି ତ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ମୋ ତରଫରୁ। ଆଉ ଆଜି ଆମର ବଡ଼ଦିନ, 24 ତାରିଖ ବଡ଼ଦିନ ଥିଲା, ରାତି 12ଟା ବେଳେ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥାନ୍ତେ, କିନ୍ତୁ ଆଜି ଏଇ କରୋନା ସକାଶେ କୌଣସି ମାନେ ବିଏମ୍ସି କୌଣସି ଅନୁମତି ଦେଇନାହାନ୍ତି ଚର୍ଚ୍ଚଟା। ଆପଣମାନେ ବି ଦେଖୁଥିବେ ଚାରିଆଡ଼େ ପୁରା ସାଜସଜ୍ଜା ହେଇକି ସବୁ ସାନ୍ଟାକ୍ଲସ୍ ବି ଥାନ୍ତେ, ସେମିତି ବି କିଛି ନାହିଁ। ଆଉ ବହୁତ ଦୁଃଖ ଲାଗୁଛି, କିନ୍ତୁ ଅନୁମତି ମିଳିଲାନି। ଆଉ କ'ଣ କରିବା, ପ୍ରଭୁଙ୍କ ନାଁରେ ଯାହା ଅଛି। ଆଉ ସେ କରୋନା ସକାଶେ ଆଉ କିଛି ବି ପ୍ରାର୍ଥନା ବି ତ ଆମ ପାଇଁ କିଛି ସୁଯୋଗ ମିଳିଲାନି। ଆମେ ଖାଲି ଆସିଲୁ ପ୍ରଭୁଙ୍କ ନାଁରେ କିଛି ପ୍ରାର୍ଥନା କରିକି ଯିବୁ ସାରା ପୃଥିବୀ ଜନତା ସକାଶେ, କରୋନା ରୋଗ ସମସ୍ତଙ୍କ ଆଜ୍ଞା, ସମସ୍ତଙ୍କ ପାଇଁ ଆମେ ଏଇ କରୋନା ଯେମିତି ଏଇ ପୃଥିବୀରୁ ହଟିବ, ସମସ୍ତେ କେମିତି ମାନେ ପୂର୍ବ ଭଳି ଫେରିବେ, ସମସ୍ତେ ଯେମିତି ଖୁସିରେ ରହିବେ, ସେଥି ନିମନ୍ତେ ସମସ୍ତଙ୍କ ପାଇଁ, ଆମ ପରିବାର ପାଇଁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ।
ନିହାତି ଭାବରେ ଯେଉଁମାନେ ଆସୁଛନ୍ତି
ବିଲକୁଲ ସୁମନ୍ତ, ସମସ୍ତଙ୍କ ମନରେ ସେଇ ଭକ୍ତି, ସେଇ ଭାବନା ରହିଛି, କିନ୍ତୁ ପୂର୍ବ ଭଳି ସେଇ ଜାକଜମକ ନାହିଁ, କାରଣ କରୋନା କଟକଣା ଗୋଟିଏ ପ୍ରକାର ପ୍ରତିବନ୍ଧକ ଆଣିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ।